ନମସ୍କାର, ସ୍ୱାଗତମ। ଆଜି ଆମେ ଦେଖନ୍ତୁ ଇଏ କୋବିକି ଛୋଟ ଛୋଟ କରିକି ପତଳା ପତଳା କାଟି ନେଇଛେ। ଆକୁ ନେଇକି ଆମେ ବନେଇବା ଆଜି କୋବି କଟଲେଟ। ତ କୋବିକି କଟା ହେଇଛି, ଆ ଦେହରେ କିଛି ଆପଣ କଟା ହେଉଥିବା ପିଆଜକୁ ଆଡ଼୍ କରନ୍ତୁ ଏବଂ ଆ ଉପରେ କିଛି ଗରମ ମସଲା, ନର୍ମାଲ ଗରମ ମସଲା ଯେଉଁ ତରକାରୀରେ ପଡ଼େ, ତାକୁ କିଛି ଆଡ଼୍ କରନ୍ତୁ। ଏବେ ଆପଣ କିଛି ଲୁଣ ଆଡ଼୍ କରିନିଅନ୍ତୁ। ଏବେ ଆମେ କିଛି ବେସନକୁ ଆଡ଼୍ କରିନେବା। ବେସନ ଆପଣ ଟିକେ କମ୍ ଦେବେ ଏବଂ ଆମର ଯେଉଁ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍, ତାକୁ ଟିକେ ଅଧିକ ଦେବେ, କାରଣ ଆମର କଟଲେଟଟା ଟିକେ ଟାଣ ହେବାର ଅଛି, କୁରକୁରା କରିବାର ଅଛି। ତେଣୁ ଆପଣ ଭଲ ଭାବେ ମିଶାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ୟାକୁ ମିଶାଇ ଦେଇଛେ। ବର୍ତ୍ତମାନ ଆପଣ କିଛି ଆ ଦେହରେ କଟା ହୋଇଥିବା କଞ୍ଚା ଲଙ୍କା ପକାନ୍ତୁ। ମୁଁ ଲାଷ୍ଟକୁ କଞ୍ଚା ଲଙ୍କାଟା ପକେଇଛି, କାରଣ ବେଶୀ ରାଗ ହେବନି। ଏବଂ କିଛି କଟା ହୋଇଥିବା ଅଦା ପକାନ୍ତୁ। ଆମର ନର୍ମାଲ ଯେଉଁ କରି କଲର୍ ଅଛି, ଆମେ ତାକୁ କିଛି ଆଡ଼୍ କରିବା, କାରଣ ଲୁକ୍ସ ବି ଆମର ଟିକେ ଭଲ ଦରକାର। ଦେଖନ୍ତୁ, ଆମର କଲର୍ ପକାଇ ଦେଇଛି। ଏବେ ଆମେ ଭଲ ଭାବେ ଆକୁ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ତେଲ ବସାଇକି ଆକୁ ଛାଣିବା ପାଇଁ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଜଳେଇ ଦେଇଛେ। ଏବେ ଆମେ ତାପରେ କଡ଼େଇ ବସେଇ ନେବା ଏବଂ ଆମର ନର୍ମାଲ ରିଫାଇଣ୍ଡ ଅଏଲ୍ ଛାଣିବା ପାଇଁ ପକାଇ ନେବା। ଏବେ ଆମେ ଆକୁ ଛୋଟ ଛୋଟ ଗୋଲ କରିବା। ସାଇଜରେ ଆରାମସେ ଧୀରେ କିନି ଗୋଲ କରନ୍ତୁ ଏବଂ କଡ଼େଇରେ ଦେଖନ୍ତୁ କୋଉଭଳି ଭାବେ ଗୋଲ କଡ଼େଇରେ ପକାନ୍ତୁ। ଏବେ ଦେଖନ୍ତୁ, ଆମର କଟଲେଟ ଗୁଡ଼ିକ ସୁନ୍ଦର ଭାବେ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି ଏବଂ ଆକୁ ବାହାର କରିନେବା ତେଲରୁ। ଏବେ ଆମେ ପ୍ଲେଟିଂକୁ ଯିବା। ଆମେ ପ୍ଲେଟ୍ ଉପରେ କଟଲେଟ ଗୁଡ଼ିକ ସଜେଇ ନେବା। ଆମର ବର୍ତ୍ତମାନ ଦେଖନ୍ତୁ, କୋବି କଟଲେଟ ଆମର ରେଡ଼ି ହୋଇଯାଇଛି।